ସାର୍ଟିଫିକେଟ୍ ଦେବା ପାଇଁ।
କି ସାର୍ଟିଫିକେଟ୍?
Death certificate.
କେତେ ଦିନ ହେଲା ଦେଲେଣି?
ଭଦ୍ରକ ଜିଲ୍ଲା ଚାନ୍ଦବାଲି ମୁଖ୍ୟ ଚିକିତ୍ସାଳୟରେ ସାମ୍ନାକୁ ଆସିଛି ଖୁଲମଖୁଲ୍ଲା ଲାଞ୍ଚ କାରବାରର ଦୃଶ୍ୟ। ପୂର୍ବରୁ ବହୁତ ଅଭିଯୋଗ ହେଇ ଆସୁଥିଲେ ହେଁ ଚାନ୍ଦବାଲି ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବାର ପରିଲକ୍ଷିତ ହୋଇଛି। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସମଗ୍ର ଅଞ୍ଚଳ ନିର୍ଭର କରିଥାନ୍ତି। ମୃତ୍ୟୁ ପ୍ରମାଣପତ୍ର ଆବେଦନର 7 ଦିନ ମଧ୍ୟରେ ଦେବାକୁ ନିୟମ ଥିବାବେଳେ ଏଠାରେ ଅତିକମରେ 2ରୁ 3 ମାସ ଦୌଡ଼ିବାକୁ ପଡ଼ିଥାଏ। ଏହି ବିଭାଗରେ ଥିବା କିରାଣୀ ପ୍ରିୟବ୍ରତ ମିଶ୍ର ପ୍ରମାଣପତ୍ର ଦେବାରେ ବିଳମ୍ବ ଏବଂ ସରକାରଙ୍କର ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଅର୍ଥ ଆଦାୟ କରୁଥିବାର ଅଭିଯୋଗ ବାରମ୍ବାର ମିଳିବା ପରେ ବର୍ତ୍ତମାନ ପ୍ରିୟବ୍ରତ ମିଶ୍ର ଅଫିସ ଭିତରେ ପଇସା ନେଉଥିବାର ଦୃଶ୍ୟ କ୍ୟାମେରା ଆଗରେ କଏଦ ହୋଇଛି। ତେବେ ସାଙ୍ଗେ ସାଙ୍ଗେ ଶ୍ରୀ ମିଶ୍ର ଲାଞ୍ଚ ନେଉଥିବା ଟଙ୍କା ସବୁ ଟେବୁଲ ତଳେ ଫିଙ୍ଗି ଦେବା ସହ ଲାଞ୍ଚ ନେଉଥିବା କଥାକୁ ଅସ୍ୱୀକାର କରିଛନ୍ତି। ଏ ନେଇ ମେଡିକାଲ ଅଫିସର ବିଷ୍ଣୁ ସାହୁଙ୍କ ସହ ଯୋଗାଯୋଗ କରିବାକୁ ଯିବାରୁ କିରାଣୀ ଶ୍ରୀ ମିଶ୍ର ମେଡିକାଲ ଅଫିସର ଶ୍ରୀ ସାହୁଙ୍କ କାନରେ କିଛି ଗୋଟେ କହିବା ପରେ ଶ୍ରୀ ସାହୁ ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମ ଆଗରେ ଏ ସମ୍ପର୍କକୁ ଏଡ଼ାଇ ଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ସରକାର ସ୍ୱାସ୍ଥ୍ୟ ବିଭାଗକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରିବା କଥା କହୁଥିବା ଏବଂ ସ୍ୱାସ୍ଥ୍ୟ ବିଭାଗକୁ 5ଟି ପରିସରଭୁକ୍ତ କରିବା ପରେ ମଧ୍ୟ ଦିନ ଦ୍ୱିପହରେ ସାଧାରଣ ଲୋକଙ୍କୁ କିଭଳି ଭାବରେ ଲୁଟ୍ କରାଯାଉଛି, ଏହାର ତଥ୍ୟ ସାମ୍ନାରେ ଉପସ୍ଥାପନା କରିବା ପରେ ମଧ୍ୟ ଅଭିଯୋଗକୁ ଖଣ୍ଡନ କରାଯାଉଛି। ଏସବୁ ତଦନ୍ତ କରି ତୁରନ୍ତ ଲାଞ୍ଚ ନେଉଥିବା ବନ୍ଦ କରିବା ଏବଂ ଲାଞ୍ଚ ନେଉଥିବା କିରାଣୀ ପ୍ରିୟବ୍ରତ ମିଶ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏହି ଲାଞ୍ଚ କାରବାର ପଛରେ ଆଉ କାହା କାହାର ସମ୍ପୃକ୍ତି ରହିଛି ତାହାକୁ ଧରିବା ପାଇଁ ଦାବି ଜୋର ଧରିଛି।
ସାର୍, ଏଇ ଯେଉଁ 50 ଟଙ୍କା ଗୋଟେ ଲୋକ ଆପଣଙ୍କୁ ଦେଲା, କ'ଣ ପାଇଁ ଦେଲା? ହଁ ସାର୍, ଆମ ପାଖରେ ପ୍ରୁଫ୍ ଅଛି ସାର୍। ସାର୍ ଶୁଣନ୍ତୁ, ଆମ ପାଖରେ ପ୍ରୁଫ୍ ଅଛି, ଆପଣ ଡ୍ର ରଖିଛନ୍ତି 50 ଟଙ୍କା। ନୂଆ 50 ଟଙ୍କା ଆପଣ ଡ୍ର କରନ୍ତୁ, ଆମେ କାଟିଦେବୁ, ନହେଲେ ପୋଲିସ ଡାକିବୁ ଏବେ ଆପଣ ଲାଞ୍ଚ ନେଉଛନ୍ତି ବୋଲି।
ହେଇପାରୁନି।
କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବେ ଟିକେ କୁହନ୍ତୁ।
କୋଭିଡ ଟାଇମରେ ଲୋକ ମାନେ ଖାଇବା ପାଇଁ
ପଇସା ନଦେଲେ
ଚୁପଚାପ ମାନେ ଆରମ୍ଭ କରୁଛନ୍ତି, ତାଙ୍କ ନୂଆ ଷ୍ଟାର୍ଟ କରୁଛନ୍ତି।
ପଇସା ନଦେଲେ ଏଠି ସାର୍ଟିଫିକେଟ।
କ'ଣ ହେଲା? କ'ଣ ହେଲା? କ'ଣ ହେଇଛି? କ'ଣ ହେଇଛି? ପେଲିଲେ କାହିଁକି? ପେଲିଲେ କ'ଣ ପାଇଁ? ପେଲିଲେ କ'ଣ ପାଇଁ? କାହିଁକି ଭିଡ଼? ଆଗରୁ ବି ଭିଡ଼ ହେଇଛି। ଆପଣ ଗାଇଡ଼ଲାଇନ୍ ମାନି ନାହାନ୍ତି, ଯୋଉଥିପାଇଁ କି ଏତିକି ଲୋକ ଅଛନ୍ତି ସେଠି। ଆପଣ ମାନି ନାହାନ୍ତି। 100, 100, 200, 250।
ସବୁ ସାକ୍ଷୀ ଦେବେ ଆପଣ। କହିବେ ଆପଣ ପରିଚୟ?
ବିଶ୍ୱକେଶରୀ ମହାନ୍ତି।
ଆପଣ ଚାନ୍ଦବାଲି ରୋଗୀ କଲ୍ୟାଣ ସମିତିର ଜଣେ ପୂର୍ବତନ ସଭ୍ୟ ଥିଲେ। ବର୍ତ୍ତମାନ ଚାନ୍ଦବାଲି ରୋଗୀ କଲ୍ୟାଣ ସମିତିର ଯେଉଁ ପୁରା ଦୁର୍ନୀତି ଚାଲିଛି, ଖୋଲମ ଖୋଲା ପଇସା କାରବାର ଚାଲିଛି, ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଚାନ୍ଦବାଲି ରୋଗୀ କଲ୍ୟାଣ ସମିତି କେବଳ ନୁହେଁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଓଡ଼ିଶା ସ୍ୱାସ୍ଥ୍ୟ ସମିତି, ଯେତେ ସବୁ ଚାଲିଛି ରୋଗୀ କଲ୍ୟାଣ ସମିତି ବର୍ତ୍ତମାନ ରୋଗାଗ୍ରସ୍ତ ହେଇଛି, ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ପରିଣତ ହେଇଗଲାଣି ଡାକ୍ତରଖାନା। ଭ୍ୟାକ୍ସିନ୍ଠୁ ଆରମ୍ଭ କରି ସମସ୍ତ ସାର୍ଟିଫିକେଟ୍ ଇସ୍ୟୁ କରିବା, ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟବସାୟକରଣ ପରିଣତ ହେଇଛି। ରାତି ପାହିଲେ ବଡ଼ ଦୁଃଖର କଥା, ରାତି ପାହିଲେ ଆପଣ ଦେଖିବେ ଦଲାଲ ମାନଙ୍କର ହାଉଜାଉ ହେଉଛନ୍ତି। ଏବଂ ସବୁଠୁ ଦୁଃଖର କଥା ହେଉଛି ଯେ 200 ସରକାର ଘୋଷଣା କରିଥିବା 292 ପ୍ରକାର ନିରାମୟ ଯୋଜନାର ଔଷଧରୁ ମାତ୍ର 10-12 ପ୍ରକାର ଔଷଧ ମିଳୁଛି, କିନ୍ତୁ ବିଲିଂ ହେଉଛି ସବୁଗୁଡ଼ା ୟୁସି ମଧ୍ୟ ଜିଲ୍ଲା ସ୍ତରରୁ ଆସି ପହଞ୍ଚି ଆପଣଙ୍କର ଯାହା ଔଷଧ ତାଲିକାରେ ମଧ୍ୟ ସବୁଗୁଡ଼ା ରହୁଛି, କିନ୍ତୁ ଔଷଧ ନାହିଁ। ଦୁଃଖର କଥା ହେଉଛି ଯେ ଏଇଭଳି ପାଣ୍ଡେମିକ୍ ସମୟରେ, କୋଭିଡ଼-19ର ଯେଉଁ ଦୁଃଖ ସମୟରେ, ଲୋକ କଷ୍ଟଗ୍ରସ୍ତ ହେଉଥିବା ସମୟରେ ଡେଥ୍ ସାର୍ଟିଫିକେଟ୍ ଆଉ ବାର୍ଥ ସାର୍ଟିଫିକେଟ୍ ପାଇଁ ଶହ ଶହ ଟଙ୍କା ଲୋକଙ୍କଠାରୁ ଲୁଟ୍ କରାଯାଉଛି। ଏଇଟା ସରକାରୀ ଖାତାକୁ ଯାଉନି, ସରକାରୀ ବାବୁମାନଙ୍କ ପକେଟକୁ ଯାଉଛି, ପ୍ରତିନିଧିମାନଙ୍କ ପାଖକୁ ଯାଉଛି, ବିଜେଡ଼ି ଦଳର ପ୍ରତିନିଧିମାନଙ୍କ ପକେଟକୁ ଯାଉଛି ଖୋଲମ ଖୋଲା ଭାବେ। ମୁଁ ତ ଯେଉଁ ଭିଡ଼ିଓ ଆପଣ ଦେଖାଉଥିଲେ, ମୁଁ ତ ଧନ୍ୟବାଦ ଦେବି ସେ କିରାଣୀ ମହୋଦୟଙ୍କୁ, ସେ ଖୁଲମ ଖୋଲା ଭାବେ ପଇସା ନେଉଛନ୍ତି, ଦଲାଲ ମାଧ୍ୟମ ନେଉନାହାନ୍ତି। ଦଲାଲ ମାଧ୍ୟମ ଦେଲେ ଆଉ ଅଧିକା ନିଅନ୍ତେ, ଖୁଲମ ଖୋଲା ନେଉଛନ୍ତି ଏବଂ ସେ ଜଣେଇ ଦେବାକୁ ମଧ୍ୟ ଚାହୁଁଛନ୍ତି ଏ ପଇସା ସିଏ ନେଉନାହାନ୍ତି, ନିର୍ବାଚିତ ପ୍ରତିନିଧିମାନେ ବିଧାୟକଙ୍କ ପାଖରୁ ଆରମ୍ଭ କରିକି ନାଇଁ ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଏ କଥାଟା ପହଞ୍ଚୁଛି। ତେଣୁ ୟାକୁ କ'ଣ ଆଉ କହିବା, କେଉଁ କଥା କହିବା, ଖଜୁରୀ ଗଛ ମୂଳରୁ।
ସାଧାରଣ ଲୋକଟିଏ ବର୍ତ୍ତମାନ ମେଡିସିନ ଖାଇବା ପାଇଁ ପଇସା ପାଉନି, ଶବଦାହ କରିବା ପାଇଁ ପଇସା ଲୋକଙ୍କୁ ସୁବିଧା ହେଉନି, ସେଇ ଟାଇମ୍ର ସାର୍ଟିଫିକେଟ୍ ପାଇଁ ଲୋକ ପଇସାଟା ନିଆଯାଉଛି ଲୋକଙ୍କ ଠାରୁ, କେତେ ଯଥାର୍ଥ ରହିଛି?
ପଇସା ପାଉନି, ଯଥାର୍ଥ ତ ଗୋଟେ ଘୃଣ୍ୟର କଥା, ଯଥାର୍ଥର ପ୍ରଶ୍ନ ଉଠୁନି।
କରୁଛନ୍ତି, କ'ଣ କହିବେ ସେ ବିଷୟରେ? ସାର୍, 3 ମାସ ହେଇଗଲା, ଗୋଟେ ଗୋଟେ ସାର୍ଟିଫିକେଟ୍ ପାଇଁ 3 ମାସ ବି ଲୋକ। ୱେବସାଇଟ୍ ବନ୍ଦ ଥିଲା କେତେ ଦିନ ସାର୍ ବନ୍ଦ ରହିଲା?
ସାର୍, ଆପଣଙ୍କର ଯେଉଁ ରହୁଛନ୍ତି, ଆପଣଙ୍କର ଯେଉଁ କ୍ଲର୍କ ସାର୍ ଲାଞ୍ଚ ନେଉଥିଲେ, ଆମ ଭିଡ଼ିଓ କିଛି। ଆଚ୍ଛା ଆଜ୍ଞା, thank you.
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।